ଯାଉଛି ସେଟା ନୂଆ ବର୍ଷ।
ପ୍ରଥମତଃ ନୂଆବର୍ଷ ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା ଯେ ଗୋଟିଏ ଦିନରେ 10ଟି ଗୀତର ପ୍ରେସମିଟ୍, ତ ଏଇଟା କହିବି 2025 ପାଇଁ ବୋଧହୁଏ ଗୋଟେ ବଡ଼ ଉଦାହରଣ ହେଇ ରହିବ। କାରଣ ମୁଁ ଚିନ୍ତା କରିଥିଲି କେମିତି ବର୍ଷ ଆରମ୍ଭ ହେବ, ସେଇ ଜଗାର କୃପାରୁ କେମିତି 10ଟି ଗୀତ ପ୍ରେସମିଟ୍ କରିବି। ତେଣୁ ଅଲରେଡ଼ି ସେଟା ଶେଷ କରିଛି। ତ ପ୍ରଥମତଃ ମୁଁ ଧନ୍ୟବାଦ ଦେବି ମୋର ପ୍ରଯୋଜକମାନଙ୍କୁ, ଯେଉଁ ପ୍ରଯୋଜକମାନେ ଯେଉଁ ଆସ୍ଥା ରଖି ମୋ ପ୍ରତି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ତ ବିଭିନ୍ନ ଚ୍ୟାନେଲ 10ଟି ଗୀତ ପାଖାପାଖି ସାତଟି ଆଠଟି ଚ୍ୟାନେଲରେ ରିଲିଜ୍ ହେଇଛି। ଆଉ ଯେଉଁଥିରେ ଅଭିନୟ କରିଛନ୍ତି ଦେବ, ଶ୍ରୀ, ନେହା, ଏମିତିକି ମିଠି, ତା ସହିତ ମଧ୍ୟ ବହୁତ ଗୁଡ଼ାଏ ଆହୁରି ଦେବସ୍ମିତା, ଏମିତିକା ଦୀପାଞ୍ଜଳି, ବହୁତ ଗୁଡ଼ାଏ ସବୁ ଅଭିନେତା ଅଭିନେତ୍ରୀମାନେ, ପ୍ରଦ୍ୟୁଷ, ବହୁତ ଗୁଡ଼ାଏ ଅଭିନେତା ଅଭିନେତ୍ରୀମାନେ ଅଭିନୟ କରିଛନ୍ତି। ଆଉ ଯଦି କହିବା ସିଙ୍ଗରମାନଙ୍କ କଥା ବି ମଧ୍ୟ କହିବି, ତ ଅଲିଉଡ଼ ସିଙ୍ଗର, ବଲିଉଡ଼ ସିଙ୍ଗର ମଧ୍ୟ ତାକୁ କଣ୍ଠଦାନ କରିଛନ୍ତି। ଆଉ ତା ସହିତ ମଧ୍ୟ ଧନ୍ୟବାଦ ଦେବି ଯେଉଁ ଗୀତ ଗୁଡ଼ିକୁ ମ୍ୟୁଜିକ୍ ଦେଇଛନ୍ତି ଦୁଇ ଜଣ ତିନି ଜଣ ଯିଏ ରହିଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ରୁଦ୍ର ପ୍ରସାଦ, ଯିଏ ଜଣେ ଯୁବ ସଙ୍ଗୀତ ନିର୍ଦ୍ଦେଶକ, ତା ସହିତ ବିଭୁନ, ଚିନ୍ମୟ ବିଭୁନ ଦୁଇ ଜଣ, ତା ସହିତ ମଧ୍ୟ ଜୟଦେବ ମିଶ୍ର। ଜୟଦେବ ମିଶ୍ର ବହୁତ ସମୟରେ ଏବେ ଭଜନରେ ଏବେ ଟ୍ରେଣ୍ଡିଂରେ ପୁରା ଅଛନ୍ତି। ତାଙ୍କ ପ୍ରତ୍ୟେକ ଗୀତ ଟ୍ରେଣ୍ଡିଂ। ତ ପୂର୍ବ ବର୍ଷରେ ମୋର ଗୋଟେ ହିଟ୍ ଗୀତ ଥିଲା ତୁମେ ଅସୀମ ଅନନ୍ତ ଜଗନ୍ନାଥ। ସେ ଅସୀମ ଅନନ୍ତ ଜଗନ୍ନାଥ ପୁଣି ଥରେ ଆମେ 2.0 ତାକୁ କରିବାକୁ ଚେଷ୍ଟା କରୁଛୁ। ବହୁତ ଭଲ ହେଇଛି ବୋଲି ଆମେ ଆଶା କରିବୁ। ତେଣୁ ବାସ୍ ଦର୍ଶକମାନଙ୍କୁ କହିବି, ଆମେ କାର୍ଯ୍ୟ କରୁଛୁ, ଆପଣମାନେ ସେତିକି ଭଲ ପାଇବା ଆମକୁ ଦିଅନ୍ତୁ। ସେ ଭଲ ପାଇବା ଦ୍ୱାରା ଆମେ ଆଗକୁ ଆହୁରି କିଛି ଭଲ ପ୍ରୋଜେକ୍ଟ କରିବା ପାଇଁ ଚେଷ୍ଟା କରିବୁ। ତ ଭଲ ଖରାପ ତ ଛୋଟ ବଡ଼ ସେଟା ରହିଛି, କୋଉଠି ନା କୋଉଠି ଆମେ ବି ଭୁଲ କରୁଥିବୁ, ଆପଣ ତାକୁ କହିପାରିବେ, ତାକୁ ତଦାରଖ କରିପାରିବେ। କିନ୍ତୁ ଗୀତ ଗୁଡ଼ିକ ଆପଣମାନେ ଦେଖନ୍ତୁ ଏବଂ ଆପଣମାନେ ଭଲ ପାଇବା ଦେଲେ ଆମେ ଆଗକୁ କାର୍ଯ୍ୟ କରିବୁ। ତେଣୁ ଏତିକି କହିବି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। 24ର ଯାହା ଦୁଃଖ ସୁଖ ଅଛି ତାକୁ ଭୁଲିକି 25ରେ କେମିତି ଆପଣମାନେ ଭଲରେ ରହିପାରିବେ ଚେଷ୍ଟା କରିବେ।